ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଘଣ୍ଟା ଧରି ପଡ଼ି ରହିଛି ଶବ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଟିଆର୍ଡବ୍ଲ୍ୟୁ ଉଚ୍ଚ ବିଦ୍ୟାଳୟ ସୁନାବେଡ଼ା 1 ସ୍ଥିତ ନବମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଦାସମନ୍ତପୁର ବ୍ଲକର କିଟୋସ ଗ୍ରାମର ପାତାଳ ବେନିଆ ଓ କବିତା ବେନିଆଙ୍କ ସୁକନ୍ୟା ନିଶି ବେନିଆ ନବମ ଶ୍ରେଣୀରେ ଟିଆର୍ଡବ୍ଲ୍ୟୁ ସୁନାବେଡ଼ା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଶୁକ୍ରବାର ରାତିରେ ଖାଇସାରି ଶୋଇପଡ଼ିଥିଲେ। ପରଦିନ ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। କାଳେ ବଞ୍ଚିଥିବ ବୋଲି ସ୍କୁଲର ଶିକ୍ଷୟିତ୍ରୀ, ଆଶାକର୍ମୀ, ଶିକ୍ଷକ ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପୂର୍ବରୁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ସୁନାବେଡ଼ାରେ ପହଞ୍ଚିଥିଲେ। ସେଠାରେ କେହି ନଥିଲେ। 2 ଦିନ ତଳେ ମୋ ଝିଅକୁ ମୁଁ ଦେଖା କରିଥିଲି। ସେ ସମୟରେ ଝିଅ ଭଲ ଥିଲା। ତାର ମୃତ୍ୟୁ କେମିତି ହେଲା? ସ୍କୁଲର ଶିକ୍ଷୟିତ୍ରୀ ଦାୟୀ ବୋଲି ଆରୋପ କରି ବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଏହି ଘଟଣାକୁ ନେଇ ସୁନାବେଡ଼ା ଥାନାରେ ପରିବାର ତରଫରୁ ଏତଲା ଦେଇଛନ୍ତି। ଖବର ପାଇ ପୌର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପାତ୍ର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପରଖିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ ତମାମ ଉତ୍ତେଜନା ଦେଖାଦେଇଛି। ପରିବାରକୁ ବୁଝାସୁଝା କରିବା ଲାଗି ସୁନାବେଡ଼ା ଆଇଆଇସି ସମଭିତ୍ତ କୁମାର ବେହେରା, ସେମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ଆଇଆଇସି ଦାମନଯୋଡ଼ିରୁ ଗୌରହରି ସାହୁ, ସେମିଳିଗୁଡ଼ା ଅତିରିକ୍ତ ତହସିଲଦାର ଦେବବ୍ରତ କିରଟେ ବୁଝାସୁଝା କରିଥିଲେ ବି ଅପରାହ୍ନ 5 ଘଟିକା ଯାଇ କୌଣସି ସମାଧାନର ବାଟ ବାହାରି ନଥିଲା। ପିଏମ୍ଜି ହେବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ଯେଉଁମାନେ ଆମ ଝିଅକୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ସେମାନଙ୍କୁ ଆମ ନିକଟରେ ଥରେ ହାଜର କରାନ୍ତୁ ପୋଲିସ ଉପସ୍ଥିତିରେ ବୋଲି ଅଡ଼ି ବସିଥିଲେ। ନ ଆସିବାରୁ ସମସ୍ୟା ଦେଖାଦେଇଥିଲା, ବାଟ ଫିଟି ନଥିଲା। ଅପରପକ୍ଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ନିଶି ବେନିଆକୁ ସିକ୍ଲିନ୍ ପୂର୍ବରୁ ଥିବା ଆମ ପାଖରେ ରିପୋର୍ଟ ଅଛି ବୋଲି ସଫାଇ ଦେଇଥିଲେ। କିନ୍ତୁ ପରିବାର କୌଣସି ସିକ୍ଲିନ୍ ନଥିବା କହିଛନ୍ତି। ଷଡ଼ଯନ୍ତ୍ର କରି ମୋ ଝିଅକୁ ମାରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଡିଡବ୍ଲ୍ୟୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସଂଯୋଗ ହୋଇପାରିଲା ନାହିଁ। ଅପରାହ୍ନ 5ଟା ଯାଏ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛି ଝିଅର ଶବ। କୋରାପୁଟ ଜିଲ୍ଲାରୁ କୃଷ୍ଣ କଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।
ସିକଲିନ୍ ହେଇଛି
ସେ ହେଡମାଷ୍ଟରଣୀ ମାନେ, ମାଷ୍ଟରଣୀ ମାନେ କହୁଛନ୍ତି ସିକଲେନ୍ ବୋଲି। ସିକଲେନର ପ୍ରଶ୍ନ କେବେ ନାହିଁ।
ମେଡିକାଲ ରିପୋର୍ଟ ଆସିଛି କି ସିକଲିନ୍ ବୋଲି?
ନାଇଁ, ସେମିତି କିଛି ମେଡିକାଲ ରିପୋର୍ଟ ଆମକୁ ଦେଖାଇ ନାହାନ୍ତି କି ଆମେ ଜାଣିନାହୁଁ।
ଆମ ମେଡିକାଲରେ ମୋର ଝିଅ ମାରୁଥିବା ଆଡମିସନ କରା ଝିଅକୁ ଜ୍ୱର ଦୁକା ମିଶା ହେଲା।
ଏବେ ବି ଆହୁରି ଗୋଟେ ପୁଅ ଗୋଟେ ଝିଅ ଅଛି, ସେମାନଙ୍କୁ କୌଣସି ବେମାର ଅଛି ଦେହରେ ଚେକ୍ କରିଦିଅନ୍ତୁ।
ତାର ଦେହ ପା ସବୁବେଳେ ସୁସ୍ଥ ଏକା ଥିବ। ଯଦି ଜ୍ୱର ଦୁକା ଯଦି ହେବା ପରି ହେଲା ତ ତାର ଦେହ ପା ତ ଦୁର୍ବଳ ରହିଥାନ୍ତା ବୋଲି ମୋର ଝିଅ ଦେହ ପା ଦୁର୍ବଳ ନାହିଁ, ହେଲ୍ଥ ଫେଲ୍ଥ ହେଇକରି ଦୁର୍ବଳ ଥିଲା। ତାପରେ ଶୁକ୍ରବାର ଦିନ ଆଣିକରି ବାପା ଛାଡ଼ି ଦେଇକରି ଆହୁରି
ଏଠି ଶିଳ୍ପା ଦିଦିର ହାଜିର ନାହିଁ।
ରବିବାର ଦିନେ ଆହୁରି ବାବା ତାଠାନେ ମିଶବାକୁ ଯାଇଥିଲା।
କୁଆଡ଼େ ଗଲେ? ଥାନାରେ ଅଛନ୍ତି, ମେଡିକାଲ କେତେବେଳେ କହୁଛନ୍ତି କାଇଁ?
ବାପା ସାରି ମିଶିକରି ଆଉ ତାଠାନେ କଥାବାର୍ତ୍ତା କରି ଆଉ ଥରେ ଆସି ଆହୁରି ସୋମବାର ଦିନେ ଆଇବି ବୋଲିକରି ବାପା କହିଥିଲା। ଏତିକି ସମୟରେ ମୋର ପିଲା କେମିତି ମୃତ୍ୟୁ ହେଇଯିବ? ତାକୁ କି ଜ୍ୱର ନ ଆସୁନି, କିଛି ଦୁକା ନ ଆସୁନି, କିଛି ବାଧା ନ ଆସୁନି,
ଗଲା ତ ଗଲା, ସବୁ ଗଲା, ଆର୍ କଣଟା?
ସେ ମାଷ୍ଟରାଣୀ ଏବେ ବର୍ତ୍ତମାନ ଯାଇକରି ପଚାରିବାକୁ ପଡ଼ିବ ଆଜ୍ଞା।
କିଛି ନ ହଉନି, କେମିତି ତାକେ ମାରିପାରବ?
ସନ୍ଦେହ କରୁଛୁ ବୋଲେ ମାରିଛନ୍ତି ବୋଲି ସନ୍ଦେହ କରୁଛୁ ଆଜ୍ଞା।
ମାରିଥିବେ, ମୋ ଝିଅକୁ ମାରିଥିବେ।
ମୋର ଝିଅକୁ ମାରିଛନ୍ତି, ନହେଲେ ମରିନଥାନ୍ତା।
ନର୍ସ ମାନେ, ଦିଦି ମାନେ, ଡକ୍ଟର ମାନେ ମାରିଥିବେ।
ତାର ଦେହରେ କିଛି ବେମାର ନାହିଁ, କିଛି ଏ ନାହିଁ।
ନହେଲେ ତାକୁ ଜ୍ୱର ଦୁକା କିଛି ନାହିଁ, କେମିତି ଶେଷ ହେବ?
ମୋର ସାମ୍ନାରେ ଯୋଉ ଟର୍ଚର କରିଥିଲେ ସେଠାରେ ମୁଇଁ ଭାବି ପାରୁଛି ଯେ ମୋର ଝିଅକୁ ମାରିକରି ହିଁ ମର୍ଡର କରିଛନ୍ତି, ନାଇଁ ତ କୌଣସି ଆକାରରେ ମର୍ଡର ହେଇଛି।
ତମ ସାମ୍ନାରେ ଚଟ କରିଥିଲେ ସେଇଟା?
ମୋର ସାମ୍ନାରେ ଟର୍ଚର କରିଥିଲା ଶୁକ୍ରବାର ଦିନ।
ଶୁକ୍ରବାର ଦିନେ, ଶୁକ୍ରବାର ଦିନ
ଶୁକ୍ରବାର ଦିନ 3ଟା ସମୟରେ ମୁଇଁ ସ୍କୁଲରେ ଏଠେ ନେଇଥିଲି। ସେ ଟାଇମ୍ରେ ଝଡ଼ ବର୍ଷା ହେଉଥିଲା, ଆହୁରି ପଦାରେ ବାହାର କରିଦେଇ ଅଧଘଣ୍ଟା ଥିଲା, ଝିଅର କିଛି ବେମାର ହେଲା ନାହିଁ।
ଝିଅକୁ ନେଇକରି ଛାଡ଼ବା ପାଇଁ।
ଖାଇବା ପିଇବା।
ଏ ମୁଇଁ ଗଲା ପରେ କେମିତି ମର୍ଡର ହେଲା?